ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଶ୍ରୀ ଜଗନ୍ନାଥ ଚେତନାକୁ ଆଧାର କରି ସମଗ୍ର ବିଶ୍ୱ ମାନବ ଜାତି ପାଇଁ ଏଭଳି କିଛି କରିଯିବା, ସବୁଦିନ ପାଇଁ ସମଗ୍ର ବିଶ୍ୱ ମାନବ ଜାତି ମନେ ରଖିଥିବ ଏବଂ ଜଗନ୍ନାଥ ଚେତନାକୁ ଘରେ ଘରେ ପୁରେ ପୁରେ ଆମେ ପହଞ୍ଚେଇ ଦେବା ପାଇଁ ସମର୍ଥ ହେବା। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ସର୍ବଭାରତୀୟ ସଭାପତି ମାଙ୍କର ଅମୃତମୟ କଣ୍ଠରେ ଶ୍ରୀ ଜଗନ୍ନାଥ ଚେତନାର ବାଣୀ ପାରାୟଣ କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଭାବିଥାଉ ଯେ ସତରେ ଭଗବାନ କ'ଣ ଆମ ଡାକ ଶୁଣିବେ? ଯେପରି ଠିକଣା ସ୍ପଷ୍ଟ ଓ ନିର୍ଭୁଲ ଥିଲେ ଆମ ଚିଠି ଯେତେ ଦୂର ହେଲେ ବି ସଠିକ୍ ଠିକଣାରେ ପହଞ୍ଚିଯାଏ, ସେହିପରି ଆମର ଆନ୍ତରିକତା, ସ୍ମରଣ ଓ ମନନ ଦ୍ୱାରା ଆମ ଡାକ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ ନାହିଁ କାହିଁକି? ଆମେମାନେ ବାହ୍ୟ ଶରୀର ଅପେକ୍ଷା ମନ ଓ ବୁଦ୍ଧିର ଶୁଦ୍ଧତା ପ୍ରତି ଯତ୍ନ ନେବା ଉଚିତ। ଯଦି ଭଗବାନଙ୍କୁ ଆମ ଆଡ଼କୁ ଆକର୍ଷଣ କରିବାର ଶକ୍ତି ବା ସାମର୍ଥ୍ୟ ଆମର ଅଛି, ତାହେଲେ ସେ ଆମ ଆଡ଼କୁ ସ୍ୱୟଂ ଚାଲି ଆସିବେ। ଯେପରି ଆମର ମନପସନ୍ଦର ଜିନିଷ ଆମକୁ ଯିଏ ଦିଏ, ଆମେ ଯେପରି ତା ଉପରେ ଅଧିକ ଖୁସି ହେଇଥାଉ, ସେହିପରି ପ୍ରଭୁଙ୍କୁ ଖୁସି ଲାଗୁଥିବା କାମ କଲେ ଓ ପ୍ରଭୁଙ୍କ ମନପସନ୍ଦ ଜିନିଷ ତାଙ୍କୁ ଅର୍ପଣ କଲେ ପ୍ରଭୁ ନିଶ୍ଚିନ୍ତ ଖୁସି ହେବେ। ତାଙ୍କର ପ୍ରିୟ ଫୁଲ, ପ୍ରିୟ ପ୍ରସାଦ, ପ୍ରିୟ ଭୋଜନ ଏସବୁ ଅର୍ପଣ କଲେ ପ୍ରଭୁ ଖୁସି ହୋଇଥାନ୍ତି। ଯେପରି ଗଣେଶ ଭଗବାନଙ୍କର ପ୍ରିୟ ହେଉଛି ମୋଦକ, ଲଡ଼ୁ ଓ ସିନ୍ଦୁର। ମାତା ଲକ୍ଷ୍ମୀଙ୍କର ପ୍ରିୟ ପଦ୍ମଫୁଲ, କହ୍ନେଇଲାଲଙ୍କର ପ୍ରିୟ ଲହୁଣୀ ଓ କ୍ଷୀର, ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଛପନ ଭୋଗ ଓ ତୁଳସୀ, ହନୁମାନଙ୍କର ପ୍ରିୟ ପାଚିଲା ଫଳ, ସିନ୍ଦୁର, ପାନ ଓ ମନ୍ଦାର ଫୁଲ, ମହାଦେବଙ୍କର ସେହିଭଳି ପ୍ରିୟ ବେଲପତ୍ର, ଦୁଦୁରା ଫୁଲ, କ୍ଷୀର ଇତ୍ୟାଦି ଇତ୍ୟାଦି। ଏହାର ଅର୍ଥ ନୁହେଁ ଯେ ପ୍ରଭୁ ଆଉ କିଛି ଗ୍ରହଣ କରନ୍ତି ନାହିଁ। ଭକ୍ତ ମନରେ ପବିତ୍ରତା, ସ୍ୱଚ୍ଛତା ଓ ଭକ୍ତିର ସହିତ ଜଳ, ପତ୍ର, ଫୁଲ ଯାହା ବି ଦେଇଥାଏ, ପ୍ରଭୁ ସବୁଗୁଡ଼ିକ ଗ୍ରହଣ କରନ୍ତି ଓ ପ୍ରଭୁଙ୍କର ପ୍ରିୟ ଜିନିଷର ଅଧିକ ଖୁସି ହୋଇଥାନ୍ତି। ଆମକୁ ପ୍ରଭୁ ସବୁକିଛି ପ୍ରଦାନ କରିଛନ୍ତି, ତଥାପି ଆମେ ପରମେଶ୍ୱରଙ୍କର ଉପକାରକୁ ଭୁଲି ମନ, ହୃଦୟ, ବସ୍ତୁ ଅର୍ପଣ କରିବା ସମୟରେ ମନରେ ଦ୍ୱନ୍ଦ୍ୱ ରଖିଥାଉ। ଯେଉଁଦିନ ମନ ବୁଝିଯିବ, ଯାହା ମୋତେ ମିଳିଛି ସବୁ ତ ତୁମରି, ଖାଲି ଚାକର ପରି ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ମୋର, ସେଇଦିନ ପ୍ରଭୁ ତୁମକୁ ମିଳିଯିବା ସହ ପୃଥିବୀର ସମସ୍ତ ଜିନିଷ ତୁମର ହୋଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଥାର୍ଥରେ ଏଇ ପବିତ୍ର ପ୍ରେମ ବାଣୀରେ ତାର ଉତ୍କର୍ଷତା ହେଉଛି ଯେ ସଂସାରରେ ଯାହା କିଛି ଆମେ ଦେଖୁଛେ, ସବୁ ଭଗବାନଙ୍କର ଦିଆ ହୁଆ। ଭଗବାନ ସବୁ କିଛି ଆମକୁ ଦେଇଛନ୍ତି। ଯଦି ବା ଆମେ ମନ୍ଦିରକୁ ଯାଉଛେ, ସତ୍ସଙ୍ଗକୁ ଯାଉଛେ, ସାଧୁ ମେଳକୁ ଯାଉଛେ, ସନ୍ଥମାନଙ୍କ ପାଖକୁ ଯାଉଛେ, ଯାହା ଆମର ସାମର୍ଥ୍ୟ ଅନୁସାରେ ଯାହା ଅଛି, ଯଦି ଅନ୍ତରର ଗଭୀରତମ ପ୍ରଦେଶରେ ଆମେ ପ୍ରଭୁଙ୍କୁ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ଅନାୟାସରେ ପ୍ରଭୁ ଗ୍ରହଣ କରିବେ। ଆମର ଦେଇଥିବା ଜିନିଷ ଭିତରେ ସ୍ୱାତନ୍ତ୍ର୍ୟତା ନଥାଇପାରେ। ପ୍ରଭୁ କହୁଛନ୍ତି, ଯଦି ଅନ୍ତରର ଗଭୀରତମ ପ୍ରଦେଶରେ, ସର୍ବାନ୍ତକରଣରେ, ଉଦାତ୍ତ ଆତ୍ମନିବେଦନରେ, ନିଜର ସାମର୍ଥ୍ୟ ମୁତାବକ ଯେତିକି ଆମ ପାଖରେ ଅଛି, ଯଦି ଆମେ ଅତ୍ୟନ୍ତ ଭକ୍ତି, ପ୍ରେମ, ନିଷ୍ଠାର ସହିତ ଆମେ ପ୍ରଭୁଙ୍କୁ ସମର୍ପଣ କରିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆସନ୍ତୁ ପରବର୍ତ୍ତୀ ବାଣୀ। ଯିଏ ଭଗବାନଙ୍କର ସେବକ ଓ ଭକ୍ତ ହୋଇଥାଏ, ତାହାର ଓଜନ ଓ ଆକାରରେ ସିନା କିଛି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ପରିବର୍ତ୍ତନ ଦେଖାଯାଏ ବିବେକରେ ଓ ଚିତ୍ତ ବୃତ୍ତିରେ। ବାହ୍ୟ ଅନ୍ଧକାର ଯେପରି ସୂର୍ଯ୍ୟଙ୍କ ଦ୍ୱାରା ଦୂର ହୋଇଯାଏ, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କଲେ ଆଭ୍ୟନ୍ତରୀଣ ଅନ୍ଧକାର ମଧ୍ୟ ଠିକ୍ ସେହିପରି ଦୂର ହୋଇଯାଇଥାଏ। ଯିଏ ପୁଣ୍ୟବାନ ଲୋକ, ସେ ଲକ୍ଷପତି ବା କୋଟିପତି ଲୋକ ହୋଇଥିଲେ ମଧ୍ୟ ପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ହାତ ପତେଇ ରହିଥାନ୍ତି। ଯେତେ ବଡ଼ ଲୋକ ହେଉଥାନ୍ତୁ ନା କାହିଁକି, ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ, ତାହେଲେ ଧାଡ଼ିରେ ହିଁ ଯିବାକୁ ପଡ଼ିବ। ସିଏ ଆମ୍ବାନୀ ହେଇଥାନ୍ତୁ, ସିଏ ଆଦାନୀ ହେଇଥାନ୍ତୁ, ସିଏ ଆପଣଙ୍କ ଗାଁର ଗରିବ ଲୋକ ହେଇଥାନ୍ତୁ, ସିଏ ଧାଡ଼ିରେ ଯିବ, ମହାପ୍ରଭୁଙ୍କ ପ୍ରସାଦ ପାଇଁ ହାତ ପତେଇବାକୁ ପଡ଼ିବ। ଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନା। ପ୍ରସାଦର ଛୋଟ କଣିକାଟିଏ ପାଇଲେ ମଧ୍ୟ ଖୁସିରେ ପାଗଳ ହୋଇ ଉଠିବାକୁ ପଡ଼ିବ। ଭକ୍ତ ଯିଏ ଜଗନ୍ନାଥଙ୍କର ସମର୍ପିତ ଭକ୍ତ, ପ୍ରସାଦର ଛୋଟ କଣିକାଟିଏ ପାଇଲେ ମଧ୍ୟ ସେ ଖୁସିରେ ଆନନ୍ଦରେ ପାଗଳ ହୋଇ ଉଠନ୍ତି। କାରଣ ପ୍ରସାଦର ବିଶେଷତ୍ୱ କେବଳ ଭକ୍ତ ବା ବିବେକୀ ଲୋକମାନେ ହିଁ ବୁଝିପାରିଥାନ୍ତି। ଥରେ ଜଣେ ଲୋକଟି ଏକ ଆଶ୍ରମରେ ପହଞ୍ଚି ସେହି ଆଶ୍ରମର ଯିଏ ଶ୍ରେଷ୍ଠ ସାଧୁଙ୍କୁ ପଚାରିଲା, ମହାରାଜ, ଆପଣ ଏତେ ଦିନ ହେବ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, କ'ଣ ଅନୁଭବ ହୋଇଛି ଆପଣଙ୍କର କୁହନ୍ତୁ ତ? ସାଧୁ ଜଣକ କିଛି ନ କହି ଚୁପ୍ ରହିଲେ। ସେ ଅଧିକ ଜିଦ୍ କରିବାରୁ ସାଧୁ ଜଣକ ସେଇ ଲୋକଟିର ପିଠିକୁ ଗୋଟିଏ ପଥର ଫୋପାଡ଼ିଲେ। ସେ ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ପଥର କାହିଁକି ଫୋପାଡ଼ିଲେ ହେ ମହାରାଜ? ସାଧୁ କହିଲେ, କେମିତି ଲାଗିଲା? ଲୋକଟି କହିଲା, ଦରଜ ହୋଇଗଲା। ସାଧୁ କହିଲେ, ଦରଜ କେମିତିଆ ଦେଖାଅ। ସେ ରାଗି ଯାଇ କହିଲା, ମୁଁ ତ କହୁଛି ଦରଜ ହୋଇଛି ବୋଲି, ଆଉ ଦେଖେଇବି କେମିତି? ଏହାକୁ ଅନୁଭବ କରିହେବ, କିନ୍ତୁ ଦେଖେଇ ହେବ ନାହିଁ। ସାଧୁଟି ଏଥର ଲୋକଟିକୁ ପାଖକୁ ଡାକି କୋଳରେ ବସେଇ ବୁଝେଇକିରି କହିଲେ, ତୁମେ ପଚାରିଥିବା ଏଇ ହେଉଛି ତୁମ ପ୍ରଶ୍ନର ଉତ୍ତର, ଏବେ ନିଶ୍ଚିତ ପାଇସାରିଥିବ। ମୁଁ ମଧ୍ୟ ପ୍ରଭୁଙ୍କ ସାନ୍ନିଧ୍ୟକୁ କେବଳ ଅନୁଭବ କରିଛି। ପ୍ରଭୁଙ୍କ ସାନ୍ନିଧ୍ୟକୁ କେବଳ ଆତ୍ମୋପଲବ୍ଧି କରାଯାଇପାରେ, ଅନୁଭବ କରାଯାଇପାରେ, ଏସବୁକୁ ଦେଖେଇ ହୁଏ ନାହିଁ। ଈଶ୍ୱରଙ୍କୁ କରୁଥିବା ପ୍ରେମ, ଭକ୍ତି, ଭଲ ପାଇବା, ଆଦର ଭାବ ଏସବୁ ଅନ୍ତରରୁ ସ୍ୱତଃପ୍ରବୃତ୍ତ ଭାବେ ସୃଷ୍ଟି ହୋଇଥାଏ। ଏସବୁକୁ କେହି ଦେଖେଇ ପାରନ୍ତି ନାହିଁ। ଭକ୍ତ କେବଳ ପ୍ରଭୁଙ୍କର କୃପା ଓ ଆଶୀର୍ବାଦକୁ ଅନୁଭବ କରିପାରେ ଓ ତାଙ୍କରି ସେବାରେ ତାଙ୍କରି ନାମ ଧରି ଯେ ଦିନ ରାତିକୁ କଟେଇ ଦିଏ। ଆଜି ହେଉଛି ବିଜ୍ଞାନ ବିମଣ୍ଡିତ କର୍ମମୟ ଯୁଗ। ଆପଣ ଯଦି ସବୁବେଳେ ହରିନାମ କରିବେ, ଆଜିର ବ୍ୟସ୍ତ ବହୁଳ, ସମସ୍ୟା ବହୁଳ, ଏକ୍ସପେନ୍ସିଭ୍ ୱାର୍ଲଡ଼ରେ ଆପଣ ଚଳିପାରିବେ ନାହିଁ। ତେଣୁ ନିଜ ଜୀବନକୁ ଅତିବାହିତ କରିବାକୁ ହେଲେ ସେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଧର୍ମଯାଜକ ହୁଅନ୍ତୁ, ପରିବ୍ରାଜକ ହୁଅନ୍ତୁ, ଆଧ୍ୟାତ୍ମିକ ବିତ୍ ହୁଅନ୍ତୁ, ସାଧାରଣ ମଣିଷଟିଏ ମଧ୍ୟ ହେଉ, ଆଜିର ବ୍ୟୟବହୁଳ ସଂସାରରେ ଜୀବିକା।